ଦଦା,
ହଁ।
ଆଜି ଗଣେଶ ପୂଜା ଉପଲକ୍ଷେ ହେଉଥିବା ଆମର ମିକ୍ସଚର ରାମଲୀଳା, ବୁଝିଲୁ କି ନାଇଁ?
ହଁ।
ପହିଲା ଗଣେଶକେ ଗୋଟେ ଜୁହାରଟେ କର୍ମା।
କର୍ମା।
ସବୁ ଦେବା ଦେବୀର ଆଗେ ପାଉଛ ପୂଜା, ତୁମର ପାଦ ତଲେ ଆମର କୋଟି କୋଟି ଶରଣ, ଦିଅ ଆମକୁ ବିଦ୍ୟା ପ୍ରଭୁ।
ହଁ।
ବଛରଟାକେ ଆଏସି ଥରେ ଭୋଦ ମାସର ତିହାର।
ହଁ।
ଯେତେ ଆସିଛନ୍ ଆମର ବୁଆ ମା ଦଦା ଭାଇ ଗୁରୁଜନ ମାନଙ୍କୁ ଆମର ନୂଆଖାଇ ଜୁହାର।
ଗୁରୁଜନ ମାନେ ଜୁହାର।
ଆର୍ ଯେତେ ବସିଛନ୍ ଆମର ଛୁଆମାନଙ୍କୁ ଆଶୀର୍ବାଦ ଏବଂ ଆମର ଦଦା ଭାଇ ମାନଙ୍କୁ ଆର୍ ଗୁଟେ ଗୁଟେ ଗଲେ ଜୁହାର।
ଛୋଟ ଛୋଟ ଛୁଆ ମାନେ ଆମର ଆଶୀର୍ବାଦ।
ଗୁଟେ ଘରର ଚାରି ଜଣକେ ଚାରି ମାସେ କରୁଛୁ ପୂଜା, ତାକର ନାମେ ଗର୍ଜି ଘୁମରି ବାଜି ଯାଉଛେ ବଜା।
ଏ ବାଜା, ଗୁଟେ ଘରେ ଚାର ଲୋକ କେନ୍ତା ବୁଝିବ?
ଗୁଟେ ଘରେ ଚାରି ଲୋକ ବୋଲେ ଇ ଗଣେଶ ମହାପୁରୁ ଘରେ ବୋ।
ଚାର ଲୋକ ରସନ କାର୍ଡ ଚାରିଟା ଥିବା ହେନ୍ତା ହେଲେ।
ହଁ, ଚାରି ଲୋକ। ହେ ପହେଲା ସରାବନ୍ତୀ ତାର ବୁଆକେ ପୂଜା କଲେ କି ନି ମାସେ ଶିବକେ, ତାର ପଛେ ପଲେଇ ଆଇଲା ଭଦୋ ଗଣେଶ ମହାପୁରୁକେ, ତାରପରେ ପଲେଇ ଆଇବା ଦଶରା ନେ ମା ପାର୍ବତୀ, ଯୁଗେ ଯୁଗେ ଉତ୍ପତ୍ତି, ସେ ଦୁର୍ଗା ସେ କାଳୀ, ବୁଝିଲୁ କି ନି?
ହଁ, ଶିବକେ। ପାର୍ବତୀ।
ତାର ପଛେ ତାର ପିଲା କାର୍ତ୍ତିକ ମାସେ କାର୍ତ୍ତିକେୟ।
ଆର୍ ଗୁଟେ। ହଁ, କାର୍ତ୍ତିକେଶ୍ୱର।
ଚାରି ଜଣକେ ପୂଜା ନି କରୁଛୁ କେ?
ଯେ କେନ୍ ମାସେ କେନ୍ତା ପୂଜା, କେନ୍ତା ଭକ୍ତ ମାନେ କେନ୍ତା ପୂଜା କରୁଛନ୍।
ହେଟା ତ କେନ୍ ମାସେ କେନ୍ତା କରି ମାନୁଛନ୍ ଯେ, ହେଁ,
ହୟ ହୟ। ହଁ।
ବୁଝିଲୁ କି ନି?
ହଁ।
ସରାବନ ଆଇଲା ମାସ, ସରାବନ ମାଲନୁ ମାସେ, ବର୍ଷା ନେଇ ହେଲା ଯେ ଖରା କାକରେ ପାଏନୁ କାସେ। କେତେ ଲୋକ ବୋଇଲେ ଭୋଲେ ବାବା ପାଏନ୍ ନେଇ ଆନବାର, ମନ୍ଦିରେ ସମନେ ଦେବାର, ସମଲେ ଖାଇଲେ ଢାବା ଢାବା। କେତେ ଲୋକ ବୋଇଲେ ବୋଲ ବମ୍ ବୋଲ ବମ୍, କାଣେ ଲମ୍ ହାତେ ଲମ୍, କଲେ କଲେ ମଦ ଭାଟିକେ ସମ୍।
ଲମ୍। ହାତେ ଲମ୍ କଲେ କଲେ
କାଣା ବୁଝିଲୁ?
ହଁ, ବୁଝଲି ବୁଝେ।
କାଣା ବୁଝିଛୁ?
କାରେ ଲମ୍ ହାତେ ଲମ୍ ବୋଲଛେ।
ହଁ
ହାତେ ଲମ୍ ଯେନ୍ତା ଶିବ ବାବା, କାରେ ଲମ୍ ଯେନ୍ତା ନେ ଗଣେଶ ବାବା।
ହଁ, ଗଣେଶ ଛୋଟ ଦିଶଲେ ଗଣେଶ ବାବା ବୋଲଛୁ କେ?
ହଁ, କେନ୍ତା ସେ?
ହେଟା ନେଇ ସେ କାଣେ ଲମ୍ ବୋଲେ ଇଆଡ଼ର ପାଉଁଛ ଛାପ ଜାଣିଛୁ କେ? ହାତୀ ହାତୀ ଛାପ ଏତେ ଏଡ଼େ ନେଇ ଅଛି କେ?
ଓ ଛାପା।
ଆରେ ହାତେ ଲମ୍ ବୋଲେ ଇଂଲିଶ ବିୟର ବୋତଲ, ବୁଝିଲୁ କି ନାଇଁ?
ଓହୋ।
ସେଟା ତାର ପରେ ପରେ ପଲେଇ ଆଇଲା ଭୋଦ, ବସି ଦେଇଛନ୍ ଗଣେଶ ମହାପ୍ରଭୁ ଲୋଦୋ ବୋଦୋ, ତାଙ୍କର ନାଁ ହଉଛେ ଗଜାନନ।
ଆଚ୍ଛା।
ଗାଡ଼ି ମୋଟରେ ଦୁକାନ ପାତିନେ କମାଲା ଧନ, ତାର ଭକ୍ତ ମାନେ ହାଟ କରୁଛନ୍ ମନ କେ ମନ, କେତେ ଲୋକ ମାଲ ଲାଗୁଛନ୍ ବୋଲେ ଝନକେ ଝନ, ବୁଝିଲୁ?
ହଁ।
ହେନ୍ତା କଥା। ତାରପରେ ପଲେଇ ଆଇଲା ଦଶରା, ମା କେ କରବୁ ଆସରା, କେତେ ବସବା ପସରା, ଯାର ଗୁଲି ଡାଙ୍ଗରି ଅଛେ ବେଲେ ଲଗାବେ ଘୁଲି କଙ୍କରା, ରାତ ସୁଲ ଘଡ଼ି ଜଲାବେ ଅତରା, ଅତରା କେ ଇକୁନା ସେ କୁନା ଖସରା।
ଦଶରା। ହଁ। କଙ୍କରା। କଙ୍କରା। ଇ କୋନା କୋନା।
ତାରପରେ ପଲେଇ ଆଇଲା କାର୍ତ୍ତିକ ମାସ।
ହଁ।
କାର୍ତ୍ତିକ ସକାଳ ପାଇଲେ ଚନ୍ଦନ ମାଖ, ମାସେ ଭିତର ଛାଡ଼ବା ପାପ, ମୁଇଁ ଗାଧି ଯାଉଛେଁ ଗୋ ବାବୁର ବୁଆ ଛୁଆକେ ରଖ, ଶୀତେ ହେଲେ କଥଲି ଢାପ।
ଆଖ। ଡାମ ବାବା।
ହେଲା ବୁଝିଲୁ? 4 ମାସଟା। କାଣା ହୁସିଲ ମାରଲୁ? କାଁ ହେଲା ଦାଦା?
ତୁଇ ହସିଲୁ ବୋଲିକିରି ମୁଁ ହସୁଛେ, ନହେଲେ ମୁଇଁ ବି ହସିଥିତି।
କେନ୍ତା
କେନ୍ତା ବୋଲେ ମୋର ମନ ତ ଦୁଃଖ ଅଛି।
କାଁ ହେଇକରି ଦୁଃଖ ଅଛେ?
ରଜା ଘରେ ଚାକିରି ଚାକିରି ବୋଲିକିରି 4-5 ମାସ ହେଲା ଦରମା ପତ୍ର ମିଲବାର ନେଇ।
ହଁ,
ଘର ଆଡ଼େ ପଇସା ପତ୍ର ଅସୁବିଧା ହେଲା ଫୋନ କରିଛନ୍।
କାଁ ବୋଲି ଫୋନ କରିଛ?
କାଁ ବୋଲି ଫୋନ କରିଛନ୍?
ହଁ
କାଣା କି ରଜାର ମୁହଁକେ ଫରିକି ଦେଖୁଛ ଗୋ, ପଲେଇ ଆଲି ନି ହୁଏ ମା ପର ପଇସା ନେଇ ପତର ନେଇ ଭାଗି ଆସ।
ହଁ,
କାର କାର ସାଙ୍ଗେ ଇଟା ଆଉ କି ହେଲା ଗଡ଼ି ଯେ ମୋର ଗୁରୁକେ ଛୁଟବାର ଥିଲେ ଫୋନ କରିଛି।
ଗୁରୁ ନେଇ ବଲ, ଗୁରୁ ଚଲେଇ ଜାଣିଲେ ମହାପୁରୁ, ବୁଝିଲୁ କି ନି? ହାୟ ରେ ଗୁରୁ ବାଇଲେ ପଇସାର ଲାଗି ଇ କୁନା ସେ କୁନା ନୁରୁ ନେଇ।
ହଁ, ଯଦି ବି ଆଣିଛୁ ଗୁରୁ, ପଇସା ପତ୍ର ଥିଲା ବୋଲି କେତେ ଶୁଣିବ ମାହାଜି ମୁନସ ଟୁରୁ ମୁରୁ ଟୁରୁ।
ହାୟ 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 ହାୟ।
ହେଥିଲାଗି ରେ ଭାଇ ମୁଇଁ ଜୁହାର କରସି।
ହଁ ହଁ,
କାଁ ବୋଲି ଜୁହାର କରସି ବୁଝଲୁ କେ?
କାଁ ବୋଲି କରି?
ଜୁହାର ପ୍ରଭୁ ଏସା ସେ ଗୁରୁ ସଦା ସର୍ବଦା ରାତ ଦିନ 24 ଘଣ୍ଟା ଚିନ୍ତା ଘାଡ଼ି।
ହେ ବୁଆ ଗୋ।
13-14ଟା ଲେଡିଜ ଭିତରେ ଆମର ମ୍ୟାଡ଼ାମ ମଧ୍ୟ ସେନାର ଗୁରୁ ଆଣିଛୁ ଗୁରୁ, ମତେ ଫୋନ କରୁଛେ, ପଲେଇ ଆସ ଗୁରୁ, ଆଣିଛୁ ଗୁରୁ।
ହଁ ହଁ
ଘରକେ ନିଜେ ଘରେ କେନାରେ ପଲାତି ବୋଲଛେ ରେ ଭାଇ।
ହଁ,
ଇଆଡ଼େ ଯେ ମୋର ଛୁଆ ମାନେ ଅଛନ୍ ସୁରୁ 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 ସୁରୁ, ବୁଝିଲୁ କେ?
ସତ କଥା। କାଁ ପଲାବୁ କାଁ ବୋଲି କରି?
ଆର୍ ଗୁଟେ ବି ଏନ୍ତା ଫୋନ କରୁଛେ। କାଁ ବୋଲି ଫୋନ କରୁଛେ କେ?
ହଁ
ଶୁନ ତ ଗୋ ମୋର ଗୁସିଆ ହାତୀ ଫୋନ କରୁଛେ ରାତି, ଶୁନ ତ ଗୋ ମୋର ଗୁସିଆ ହାତୀ ଫୋନ କରୁଛେ ରାତି, ତୁମର କଥା ଝୁରି ଝୁରି କରି ବୁଡ଼ି ଗଲା ମୋର ଗତି, ଆର୍ କାଇଟା ଗୁଟେ ସପନେ ଆସି ମତେ ଦଉଛେ ଚାପି, ସେତିକି ବେଲୁ ଝୁମରା ଗଲା ଫାଟି ବୋଲି ଫୋନ କରୁଛେ।
ହଁ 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 ହଁ,
ଏ ଭାଇ, ମୁଁ ରଜା ଗଲୁ ଛୁଟି ପାଇଲେ କାନ ଆତି ଜାତି ଖାଇତି ପିଇତି ହେଲେ କି ନି ହେଲେ ବୈଦ ଗୁନିଆ କରତି।
ଓ। ହଁ।
ବିଷମ ତ ନି ନେ ପାରଲେ କାଁ ହେଲା ଯେ ହେ ଖରିଆର ବୁଲା ହସ୍ପିଟାଲ କେ ତ ବୁଲାତି।
ହଁ।
ଏ ଭାଇ, ରଜା ମହାରାଜ ମାନେ ସିନା ଆଇବିନ।
ଓ। ହଁ।
ଆସିଲେ ଗୁହାରି କର୍ମା।
ହଁ।
ଦରମା ପତ୍ର ମାଗମା, 2 ମାସ ଛୁଟି ମାଗମା।
ମାଗମା ବୋ। ହଁ।
ଏ ଭାଇ, ଆମର ଘରେ ତ ମତେ ଫୋନ କରୁଛନ୍ ଗା।
ଓ। ହଁ।
ତମର ଘରେ ତୁଇ ଏକଲା କି ତମର ଘରେ ଅଛନ୍ ଫୋନ ଫୁନା କରୁଛନ୍?
ଅଛନ୍ ଓ।
ଫୋନ କରୁଛନ୍?
କରିଥିଲେ।
ହଁ।
ନୂଆଖାଇକେ ଆସ ଗୋ ବୋଇଲେ।
କାଁ ବୋଲି କରିଥିଲେ?
ନେଇ ଗୋ ଆଇଲା କେ ଆର୍ ଫୋନ ନେଇ କରବାର ନା ବୁଝିଲୁ କେ କାଁ ହେଲା ଯେ ନେଇ ଆଇଲେ ବୋଲି କରି ତ ମନ ଦୁଃଖ କରଛ ଆରୁ କାଁ ବୋଲିଥିଲେ ଜାଣିଛୁ କେ?
କାଁ ବୋଲୁଥିଲେ?
ପଲେ ଆସ ଗୋ ନୂଆଖାଇକେ, ଘରେ ମାନମା ତିହାର।
ହଁ।
ତମେ ନେଇ ଥିଲେ ନୂଆ ଖାଇଲେ କାହାକେ କର୍ମି ଜୁହାର?
ଜୁହାର।
ତମର କଥା ହେତେ ଦେଲେ ନେଇ ଲାଗୁଛେ ମନେ। ତମର ଫଟୁକେ ମୋର ଫଟୁକେ ମନ କଲେ ଜୁଟେଇ କରି ଦେଖସି ଛନେ ଛନେ।
ଛନେ ଛନେ।
ମନର କଥା ଦୁଃଖର କଥା କହେମି ମୁଇଁ କାହାକେ? ତମର ବାଗିର ଦିଶି ଇନର ଗୁଟେ ଜାଗ ଦେଖି ଦେଖି କରି ମନ ବୁଝାସି ତାହାକେ।
ତାହାକେ।
ହେନ୍ତା କଥା।
ହେନ୍ତା।
ମୁଇଁ ଭାବନି ହଏ ରେ ତୁଇ ମନ ବୁଝାସୁ କି ସେ ମନ ବୁଝଉଛେ ତତେ ବୋଲছে।
ହଁ। ହଁ।
ମୁଇଁ ଭାବି ନି ପାରନି। ମୁଇଁ ବୋଲେ ଫେର ସୋର କନି ମତେ ଗୁଟେ ଗଲେ ହେନ୍ତା ଦେଖି ଉଛେ ରେ ଦଦା।
ହଁ।
ମତେ ଗଲେ ତିନି ଥର ଦେଖି ଉଛେ ଇନା ଅଛେ ଯେ।
ହଁ।
ଜାନନି ମୁଇଁ ଯେ ଇ ଗଲେ ଗା ତାର ମୁନ ସର୍ବାଗର ମୁଇଁ ଦିଶୁଥିମି ଯେ ଇ ଗଲେ ହଉଛେ ମନକେ ତିନି ଥର ଦେଖି।
ଯେ ଅରେଞ୍ଜ ଜିନିଷ ଥିବ।
ତୁଇ ଗଲେ ମନ ବୁଝୋତା ତାକେ ଆର୍ ମୁଇଁ ମନ ବୁଝଉଛେ ଇ ତାକେ ସମାନ।
ହଁ।
ଦଦା, ଆର୍ କାଁ ବୋଲା ଜାଣିଛୁ କେ?
ଓଇ। କାଁ ବୋଲା?
ପଲେ ଆସ ଗୋ।
ହଁ।
ଘିଚିଛେ ଲୁଟା ମାରିଛେ ବୁଟା ଧାନ ହେବା ଦୁଇ କେରା।
ହଁ।
ଇଆଡ଼େ ତ ପରଛା ହେଇଗଲା ଧାନ। ଆମର ଆଡ଼େ ମେଘା ପଏଣ୍ଟ ବୋଲି କରି ଦି ଦି ପାଇମୁ ଗଲେ।
ଦୁଇ ମାଣ ଧାନ। ହଁ।
ମାରିଛେ ମୁଟା ହେବା ଦୁଇ କେରା, ତମେ ହେଲେ କୁଟେଇ ଯିବ ଅଲୁଆ ଧାନର ଚୁରା। ମନ କଲେ ଛନ ଖାଇମା ଦୁରା ଦୁରା ଗୋ, ତମକେ ଲାଗଲା ନ ନୁରା ନୁରା।
ନୁରା
ମୁଇଁ ବନି ନୁରା ନୁରି ନେଇ କର ରେ, ନେଇ ଯାଇପାରେ ଘରକେ। ଜି ଜାଗି ଥିବୁ ବେଲେ ଏସୁର ନେଇ ଗଲେ ଯିମି ମୁଇଁ ପରୁରକେ।
ପରକେ।
କାଁ ହେଲା ଯେ ଗୋ ନେଇ ଆସେ ବୋଇଲା। ଗଲା ଲକଡାଉନ କାଁ ଗାଡ଼ି ମଟର ଚାଲିଲା ବୋଲଛୁ କେ? ସେତେ ଦିନର କଥା 2 ବର୍ଷ ହେଇଗଲା ରହିଯାଇଛେ।
ଚାଲିଲା କେ ଯେନ୍ତା ତାହିଁ ରହିଗଲୁ। ହଁ।
ଜିମି ଜିମି ବୋଲୁଥିନି ରେ, ଗାଡ଼ି ମଟର ହେଲା ବନ୍ଦ। ତୋର ବାଗିରଟା ହେନ୍ତା ଗୁଟେ ଇନେ ହେଇଛେ ଲନ୍ଦ ଫନ୍ଦ ଅଛୁ ଦୁଇ ଜଣ, ଖରାପ ନେଇ ଭାବୁ ରେ ମୋର ଧନ।
ଲନ୍ ଫନ୍। ମୋର ଧନ ବୋଲ।
କାଁ ବୋଇଲା ଜାଣିଛୁ?
ହଁ।
ଆଗ କରି ନେଇ କହେ ତ ମୁଇଁ କାଁ ରହେତି ଏକଲା। ରାତ ହେଲେ ଫୋନ କରୁଛେ ହେ ଗାଁର ଗୁଟେ ପିଲା, ତାର ସାଙ୍ଗେ ମତେ ଲାଗଲା ନା ଗୋ ପଲା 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 ପଲା।
ପଲା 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 କାଣା ପାଲା ପଲା।
ମୁଇଁ ପଲା ବୋଲା କି ପାଲା ବୋଲା ବୁଝି ନି ପାରନି। କାଣା ନୂଆ ଖାଇକି ଆମ 1.5 ମାସ ପାଲା ହଉଛେ କେ ବୋଲେ କି ମତେ ପଲା ପଲା ବୋଲଛୁ ରେ ବୋଲେ।
ଏ ପାଲା ବୋଲି ହଉছে କେ?
କାଁ ବୋଲା ଜାଣିଛୁ? ବୁଝି ନି ପାରଲା ବୋଲେ ପଲେଇ ଆସ ଗୋ, ମଶା ଚାବୁଛେ, ନେଇ ରହନ ଜଙ୍ଗଲେ, ପଛେ ମତେ ଦୋଷ ନେଇ ଦେବ କାର ସାଙ୍ଗେ ମୁଇଁ ଭାଗଲେ ଗାଡ଼ିର ପଛଲେ ବସଲେ।
ବସଲେ।
ମୁଇଁ ଭାବିନି ପଲାବାରଟା ଗୋଟେ ସାଧାରଣ କଥା ହେଲା ନାଇଁ ଯୁଗେ।
ହଏ।
ତିନିଟାର ମା ଗଲେ ପଲେଇ ଯାଉଛନ୍, ମଦ ପିଇ କରି ଗଲେ ସୁନା ଗୁନା ରଖିଥିବୁ ବେଲେ ବି ପଲେଇ ଯାଉଛ, ବେଦିନୁ ପଲେଇ ଯାଉଛ।
ହଁ, ପାରି ଯାଉଛ।
ପଲାଲେ ହେଲେ କାଁ କରିବି ରେ ମୁଇଁ? କାଇଁଟା ଲକଡାଉନର ବିହାକେ ବିହା ବୋଲସୁ କେ ଦଦା, ଆରୁ ଫୁଲା ଲିଆକେ ଲିଆ ବୋଲସୁ କେ?
ବିହା ବୋଲଛୁ କେ?
ମୁଇଁ କାହେଟା ବଜା ଗଜା ଧରି କରି ଇଚ୍ଛା କି ବାହ୍ମଣ ଧରି କରି ଇଚ୍ଛା ଯେ ମତେ କାଣା ଲାଗ୍ବା କେ?
ଧରି ହଁ। ହଁ।
ମୁଇଁ ଗାଁ ଗଲା ଭଲିଆ ଗଲି, ତୁଇ ଝାଡ଼ା ଗଲା ଭଲିଆ ଗଡୁ ବେଟି କରି ପଲେଇଛୁ। କାଣା ହେଟାକେ ମୁଇଁ ହାଇ ବିହା ହେଇଛେ ଅରିଜିନାଲ ବିହା ପଲାଲେ ଭାଗ, ବୁଝିଲୁ କି ନାଇଁ ଦଦା?
ଲକଡାଉନ ବିହା ତ ଏନ୍ତା ହେବା। ହଁ। ହଁ।
ଉପଯୁକ୍ତ ନେଇ ନା ସମୟ। ଶ୍ରୀ ଶ୍ରୀ ବିରାଧି ବୀରବର ଲଙ୍କାଗଡ଼ର ଲଙ୍କେଶ୍ୱରଙ୍କର ଭାଇ ଖର ଦୂଷଣ ତ୍ରିଶିର।
ଖର ଦୂଷଣ କ୍ଷୀର କ୍ଷୀର।
ହଁ, ଖିରଖିରା କାଁ ଖିରଖିରା? ଇଆଡ଼େ ଧାନ ମରି ଦିଶେ ତ ଖିରଖିରା ବୋଲଛୁ।
କାଣା ସେ?
ହେ କଥା ଦେଖିଲୁ ବାଟା ହେଲା ବୋଲକେ।
ହଁ।
ଖର ଦୂଷଣ ତ୍ରିଶିର ଗମନ କରୁଛନ୍ତି, ସାବଧାନ ସାବଧାନ ସାବଧାନ।
ସାବଧାନ ସାବଧାନ।
କେହୁ ଗର୍ଜନ୍ତି ତର୍ଜନ୍ତି,
ଆର ଖୁଆକେ ମାରନ୍ତି, ଆର ଖୁଆକେ ମାରନ୍ତି।
ନାମ ଶୁଣି କମ୍ପୁଅଛି, ନାମ ଶୁଣି କମ୍ପୁଅଛି ଏ ତିନି ପୁର ହେ ଗୋମନ୍ତେ ଖର ଦୂଷଣ। ମହାଘୋର ରଡ଼ି ଦେଇ
ଆଖି ଦିଅନ୍ତି
ବୁଲାଇ, ଆଖି ଦିଅନ୍ତି ବୁଲାଇ।
ଯାଇ ମିଳିଲେ ବୀରେ,
ଯାଇ ନ ମିଳିଲେ ବୀରେ, ପଞ୍ଚବଟୀର ହେ
ଗୋମନ୍ତେ ଖର ଦୂଷଣ।
ବନ ଭ୍ରମଣ ନିମନ୍ତେ ବୁଲନ୍ତି ସେ ତିନି ଭ୍ରାତେ, ବୁଲନ୍ତି। ବନ ଭ୍ରମଣ ନିମନ୍ତେ ବୁଲନ୍ତି ସେ ତିନି ଭ୍ରାତେ, ସେ ତିନି।
କହେ ସଦାଶିବ ହୀନ, କହେ ସଦାଶିବ ହୀନ, ଯୋଡ଼ି ନ କର ହେ ଗୋମନ୍ତେ ଖର ଦୂଷଣ।
ଏ ଭାଇ ଦୂଷଣ।
କହ ଜ୍ୟେଷ୍ଠ ଭ୍ରାତ।
ଭାଇ ତ୍ରିଶିର।
କହ ଜ୍ୟେଷ୍ଠ ଭ୍ରାତ।
ମୋ ପଞ୍ଚବଟୀର ସମାଚାର ସବୁ କୁଶଳ ତ?
ହଁ ଜ୍ୟେଷ୍ଠ ଭ୍ରାତ, ପଞ୍ଚବଟୀର ସମାଚାର ସବୁ କୁଶଳ ଜ୍ୟେଷ୍ଠ ଭ୍ରାତ।
ସାବାସ, ରେ ଦୂଷଣ। ଏ ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତ।
ଭାଇ ତ୍ରିଶିର।
ଜ୍ୟେଷ୍ଠ ଭ୍ରାତ।
14,000 ସୈନ୍ୟ ଏ ପଞ୍ଚବଟୀର ଅନୁଗୁଣରେ ସମସ୍ତ ଚତୁଃପାର୍ଶ୍ୱରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ କରିଛ ତ?
ଜ୍ୟେଷ୍ଠ ଭ୍ରାତ, ଚାରି ଦିଗକୁ ସୈନ୍ୟ ସାମନ୍ତ ସଜାଗ ହୋଇଛନ୍ତି। କୌଣସି ଦିଗରୁ ଶତ୍ରୁର ଭୟ ନାହିଁ। ସମସ୍ତେ ଆନନ୍ଦରେ ଅଛନ୍ତି ଜ୍ୟେଷ୍ଠ ଭ୍ରାତ।
ସାବାସ, ତ୍ରିଶିର। ଏ ପଞ୍ଚବଟୀର ଚତୁଃପାର୍ଶ୍ୱରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ କରିଥିବାରୁ ତୁମ ଦୁଇ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ଏ ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତ।
ଆଜି ରାତିରେ ଶୟନ ସମୟରେ ମୁଁ ଗୋଟିଏ ଦୁଃସ୍ୱପ୍ନ ଦେଖିଲି ରେ ଭାଇ, ଦୁଃସ୍ୱପ୍ନ ଦେଖିଲି।
ଜ୍ୟେଷ୍ଠ ଭ୍ରାତ, ସେହି ଦୁଃସ୍ୱପ୍ନଟା ପ୍ରକାଶ କର ଭାଇ।
ଏ ପଞ୍ଚବଟୀର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା କୋଣ ଅନୁକୋଣ ସୈନ୍ୟମାନଙ୍କୁ ଗୋଟିଏ ମାନବ ନିହତ କରିଦେଇଛି।
ଜ୍ୟେଷ୍ଠ ଭ୍ରାତ, ସପନ କେବେ ସତ ହୁଏ ନା ଜ୍ୟେଷ୍ଠ ଭ୍ରାତ।
ସେତେବେଳେ ମୋର ଜ୍ଞାନ ହଜି ଯାଇଛି ରେ ଦୂଷଣ, ମୋ ଚେତା ଉଡ଼ି ଯାଇଛି।
ଜ୍ୟେଷ୍ଠ ଭ୍ରାତ, ଯାହାର ନାମ ଶୁଣିଲେ କମ୍ପୁଅଛି ତିନି ପୁର, ଯାହାର ପାଦଘାତରେ କମ୍ପମାନ ହୁଏ ମେଦିନୀ, ଏହି ସାଧାରଣ ସ୍ୱପ୍ନ ପାଇଁ ଆପଣ ବିଚଳିତ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତ।
ସାଧାରଣ ସ୍ୱପ୍ନ ନୁହେଁ ତ୍ରିଶିର, ମାନବ ଶରୀରକୁ ଅସ୍ଥିର କରିଦେଉଅଛି। ସ୍ୱପ୍ନ କେବେ ସତ୍ୟ ହୁଏ ନା ଜାଣରେ ଦୂଷଣ। ସପନ ଶରୀରକୁ ବିଚଳିତ କରିଦିଏ, ମନରେ ଅଶାନ୍ତି ସୃଷ୍ଟି କରେ। ଏ ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତ,
ସେଇ ବିଚଳିତ ମନକୁ ଶାନ୍ତି କରିବା ପାଇଁ ତୁମ ଦୁଇ ଭାଇକୁ ଆଦେଶ କରୁଛି, ଆଜି ସୁରା ପାଣିର ବନ୍ଦୋବସ୍ତ ଟିକେ କର।
ଜ୍ୟେଷ୍ଠ ଭ୍ରାତ, ସୁରା ପାଣି ସେବନ କଲେ କଣ ହୁଏ ଜାଣ ଜ୍ୟେଷ୍ଠ ଭ୍ରାତ?
ଜାଣରେ ଦୂଷଣ, ସୁରା ପାଣି ସେବନ କଲେ ହିଂସା ସୃଷ୍ଟି ହୁଏ। ସୁରା ପାଣି ସେବନ କଲେ ଅହଙ୍କାର ଜାତ ହୁଏ। ସେଇ ବିଚଳିତ ମନକୁ ଶାନ୍ତି କରିବା ପାଇଁ ତୁମ ଦୁଇ ଭାଇକୁ ଆଦେଶ କରୁଛି, ଅତି ଶୀଘ୍ର ସୁରା ପାଣିର ବନ୍ଦୋବସ୍ତ କର।
ଚନ୍ଦ୍ରଚୂଡ଼,
ମହାରାଜ,
ଆମେ ତିନି ଭାଇ ବନ ଭ୍ରମଣ କରି ଯିବୁ।
ଠିକ ଅଛି ମହାରାଜ।
ସେଥିପାଇଁ ସୁଲଳିତ ସୁରା ପାଣି ଧରି ଆମ ଏଇ ବିଳାସ କକ୍ଷକୁ ଚାଲି ଆସିବୁ। ଯାଅ, ଅତି ଶୀଘ୍ର ଯାଅ ଚନ୍ଦ୍ରଚୂଡ଼।
ଠିକ ଅଛି ମହାରାଜ, ଯିମୁ ମହାରାଜ।
ଯାଅ ଚନ୍ଦ୍ରଚୂଡ଼, ସୁରା ପାଣି ଧରି ଆମର ବିଳାସ କକ୍ଷକୁ ଅତି ଶୀଘ୍ର ଆସିବୁ।